ଏଟା କ'ଣ? ଏଟା ଘର ନା କ'ଣ? ଏଟା ଗୋଦାମ ଘର? ଏଟା ଗୋଦାମ ଘର ସବୁ ପଡ଼ିଛି, କ'ଣ? ହ୍ୟାଲୋ ଦୋସ୍ତ, welcome to our new blog. ମୁଁ ତ ବ୍ଲଗ୍ ବହୁତ ବାର ଲେଟ୍ ହେଉଛି, ଆକ୍ଚୁଆଲି ବହୁତ ବାର ଲେଟ୍ ହେଉଛି। ମୁଁ ମେନ୍ ଚ୍ୟାନେଲ୍ରେ ବେଶୀ ଜଗିଛି, ଯେଉଁଟା ସାହୁ ଆମର ଅଲ୍ ଇନ୍ ୱାନ୍। ଆଉ ଆଜି ଯେଉଁ ଦେଖିବାକୁ ଚାହୁଁଛି, ସବୁ ଜିନିଷ ବର୍ତ୍ତମାନ ମୋର ସବୁ ଜିନିଷ ବର୍ତ୍ତମାନ ହଟେଇଯିବ। ଯେତିକି ଜିନିଷ ଯିବା ଜିନିଷ ମୋର ମେନ୍ ଯେଉଁଠି ରହିବି ସେଠି ମୋର ପଳେଇଯିବ। ଆଉ କମ୍ପ୍ଲିଟ୍ ଭିଡ଼ିଓ ମୁଁ ଆଉ ଏଥିରେ ଦେବାକୁ ଚାହୁଁନି ଏଇ ଯେଉଁ ବ୍ଲଗ୍ ମାଧ୍ୟମରେ। ଯଦି ଆପଣ ଦେଖିବାକୁ ଚାହିଁବେ, ତାହେଲେ ମୁଁ ଗୋଟେ ଡେସ୍କ୍ରିପସନ୍ରେ ଭିଡ଼ିଓ ଦେଉଛି। ଟୋଟାଲି ମୋର ୟୁଟ୍ୟୁବରେ ଟୋଟାଲି ଗୋଟି ଗୋଟିକା ଗୋଟେ ଗୋଟିକା ମୁଁ ଗୋଟେ ବୁଝେଇ ଦେଇଛି ମୋର ସେ ମେନ୍ ଚ୍ୟାନେଲଟାରେ, ଆପଣ ଚ୍ୟାନେଲ୍ ଦେଖିପାରିବେ। ଲାଇଟ୍ ଟିକେ ପଡ଼ୁଛି ଠିକ୍ ସେ ଆବା ଇଏ ଆସୁନି, କ୍ଲିୟର ଆସୁନି। ଏ ସବୁଗୁଡ଼ା ବର୍ତ୍ତମାନ ଭଙ୍ଗା ଭଙ୍ଗି ହେଇଯିବ। ଆଉ ମୁଁ ବହୁତ ବାଲିଯାତ୍ରା ଭଲା ଯାଇଥିଲି, ଭିଡ଼ିଓ ଫିଡ଼ିଓ ମୋତେ ସୁଟ୍ କରିନି, ଆପଣ ଦେଖେଇବି। ବ୍ଲଗ୍ରେ ବନେଇ ରୁହନ୍ତୁ। ମୁଁ ଆଜିର କାଲି ଭିତରେ ସେ ବ୍ଲଗ୍ ଯେଉଁ ବାଲିଯାତ୍ରା ଭିଡ଼ିଓଟା ଛାଡ଼ିବି। ବାକି ରହିଲା ହେଉଛି କ'ଣ, ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ଯଦି ଭଲ ନାହାନ୍ତି, କିଛି ଭଲ କରିବା ପାଇଁ ଟ୍ରାଏ କରନ୍ତୁ, ନିଶ୍ଚିତ ଭଲ ହେଇଯିବ। ଆଉ ଖାଲି ଗୋଟେ ସେଟଅପ୍ ରଖି ଦିଆଯିବ। ଭବିଷ୍ୟତରେ ମୁଁ ଆସିବି ଶୁଆଶୁଆ କରିବା ପାଇଁ ଆସିବି, ଯେତେବେଳେ ନିହାତି ଗୋଟେ ସେଟଅପ୍ ରହିବା କଥା, ସେଠି ଗୋଟେ ନିହାତି ଗୋଟେ ରହିବ। ଆପଣମାନେ ଭାବୁଥିବେ ମୋ କ୍ୟାମେରା ଫ୍ୟାମେରା ସବୁ କୁଆଡ଼େ ଗଲା। ଭାଇ, କ୍ୟାମେରା ଫ୍ୟାମେରା ଲୁଚି ଯାଇଛି। ଏଇ ଗ୍ରୀନ୍ ସ୍କ୍ରିନ୍ଟାକୁ ପଦା, ଗ୍ରୀନ୍ ସ୍କ୍ରିନ୍ଟା ପଦା ଘିନି ଯାଇଛି। କ୍ୟାମେରା ବର୍ତ୍ତମାନ ଲୁଚି ଯାଇଛି। ଦେଖନ୍ତୁ, ଓ ହେଇ ଭିତରେ, ଓ ହେଇ ଚାଲିଛି ଭିତରେ। ଏ ସବୁ ବର୍ତ୍ତମାନ ଖେଳା ଖେଳି ହେଇକି ପଡ଼ିଛି। ବର୍ତ୍ତମାନ ସବୁଗୁଡ଼ା ଚେଞ୍ଜ ଚାଞ୍ଜ ବର୍ତ୍ତମାନ ହେବ, ସବୁଗୁଡ଼ା ହଟେଇ ଦିଆହେବ। ଯେତିକି ଆବଶ୍ୟକ ମୁଁ ନେଇଯିବି, ଯେତିକି ରକ୍ଷା ରଖିବି। ତ ସବୁଠୁ ବଡ଼ କଥା ହେଲା କ'ଣ, ବର୍ତ୍ତମାନ ଏ ଯେଉଁ ସେଟଅପ୍ ଭଙ୍ଗା ହେଇକି ବର୍ତ୍ତମାନ ନୂଆ ତିଆରି ହେବ ବା ଯାହା ଜିନିଷ ରହିବା ରହିବ, ବହୁତ ଜିନିଷ ତ ଏଠୁ ପଳେଇଯିବ। କିନ୍ତୁ ଯେଉଁଠି ବି ଯିବି ବର୍ତ୍ତମାନ ସେଠି ବର୍ତ୍ତମାନ ମୁଁ ପଦାକୁ କେବେ ଯାଇନାହିଁ କି କେବେ ରହିନାହିଁ ବହୁତ ଦିନ, ବହୁତ କଷ୍ଟ ରହିବାକୁ ବର୍ତ୍ତମାନ ପଡ଼େ। ଏଠି ଯେଉଁ ଅୟସ ରହୁଥିଲି, ଏଠି ଅୟସ ରହିହେବନି ଭାଇ, ଦୁଃଖ କଥା ଭାଇ। ଯେଉଁ ଅୟସ ରହୁଥିଲି, ବୋଉ ଆଣିକି ଖାଇବା ଦେଉଥିଲା, ବାପା ଆଣିକି ଦେଉଥିଲା ସବୁ ଜିନିଷ। ଆଉ ଏ ତ ମିଳିବନି ଆଉ, କାହିଁକିନା ଆଉ କିଛି ନହେଲେ ଖାଇବା ଟେନସନ୍ଟା ବିଲକୁଲ ମାଇଣ୍ଡରେ ନଥିଲା କି ଖାଇବା କିଛି ଘରେ କିଛି ଗୋଟେ କାମ କରେ ନା, ମୋ କାମ ବ୍ୟତୀତ ଅନ୍ୟ କାମ କିଛି କରେ ନା ଭାଇ। ସତ ସତ ମାନୁଛି। ମୋ କିଆରି ବି ଦେଖିବା ଆଜି ପର୍ଯ୍ୟନ୍ତ କେହି ଦେଖିବାକୁ ଯାଇନି। ଥରେ ଯାଇଥିଲି ମୁଁ କିଆରି ଦେଖି, ମୋ ବାପା ପଠେଇଲେ, ଯା ଜଗିଥିବୁ, ଯା ଆମ କିଆର ବିରି ଖାଇଯିବ, ଗାଈ ଖାଇଯିବ, ଜଗିଥିବୁ। ମୁଁ ଯାଇକି ଆଉ ଜଣେ କିଆରି ଜଗିଛି ଭାଇ।
शाबाश बेटा।
ସତ କଥା ଭାଇ, କିଆରି ଚିହ୍ନି ପାରିଲେନି, ମୋତେ ଦେଖେଇଦେଲେ ଏଇଠୁ ଏଇଟା ଆମ କିଆରି, ମୁଁ ଯାଇକି ଆଉ ଜଣେ କିଆରି ଜଗିଛି। ଇଏ ହେଲା ଗୋଟେ କଥା। ଆଉ ଥରେ କ'ଣ ପ୍ରୋବ୍ଲେମ୍ ହେଇଛି ନା କ'ଣ ନା, ଅକ୍ଷିମୁଠି କିଆରି, ଅକ୍ଷି ବୁଣିବାକୁ ଥରେ ଯାଇଥିଲି। ମୋତେ କହିଲେ ବାପା ଗୋଡ଼ ପାଇଁ କ'ଣ ପ୍ରୋବ୍ଲେମ୍ ହେଇଥିଲା, ଯାଇପାରିଲିନି କ'ଣ ପାଇଁ ଗୋଟେ। ମୁଁ ଗଲି, ଯାଇକି ପହଞ୍ଚିଲା ବେଳକୁ ସେଠି କ'ଣ ନା ଅକ୍ଷିମୁଠି କିଆରି ମୁଁ ଆଉ ଜଣ କଲେଠି କରିଦେଇକି ପଳେଇଲି। ସିଏ ଆସି ଦେଖିଲା, କହିଲା ଆମର ଭାଇ ସଇଲାଣି, ଆମ କିଆରି କଲା କିଏ, ମୁଁ ତୁ ଆମ କିଆରି କରିଦେ, କିଛି ଅସୁବିଧା କିଛି ନାହିଁ ଭାଇ। ଏସବୁ ଜିନିଷ ଭାଇ କି ମାନେ ମୁଁ ବହୁତ ନିଜ ଘର କାମ କିଛି କରେ ନା। ଆଉ ଯାହା ସବୁ ଏସବୁ ଓଭରାଲ୍ ହେଇଛି ସବୁ ସେତକ କଲାବେଳେ ମୁଁ କରିଥିଲି। ଏଇଟା ନେଇକି ଉପରକୁ ଆସିଥିଲି, ସିମେଣ୍ଟ ଉପରକୁ ଆସିଥିଲି କାମ ହେଲା ବେଳେ। ଏବେ କିଛି ବି ଅସରା ଏଇସବୁ କାମ କିଛି ମୁଁ କରୁନି, କାହିଁକିନା ଖାସ କରି ସଂସ୍ଥା ଫଂସ୍ଥା ବୁଡ଼ିଲା ପରେ ଆମର ମାଇଣ୍ଡ ଟିକେ ଡିଷ୍ଟର୍ବ ଥିଲା ସେଇ ସମୟରୁ। ଆଉ ଯାହାପରେ ଏସବୁ ନୂଆ ନୂଆ ସେଟଅପ୍ ସବୁ ହେଉଛି ବା ଯାହା ଅନ୍ୟାନ୍ୟ ସୋସିଆଲ ମିଡ଼ିଆରେ କାମ ହେଉଛି ବା କାମ କରିବାକୁ ଚାହୁଁଛୁ, ସେସବୁ ଲାଇନ୍ ଧୀରେ ଧୀରେ ବନ୍ଦ କରିଦେଲେଣି ସବୁ। ଆଉ ବାକି ଆଉ ସବୁ ଜିନିଷ ତ ଆମର ସେ ପୁରୁଣା ଚ୍ୟାନେଲରେ ପାଇଯିବେ। କିନ୍ତୁ ଏ ଯେଉଁ ଅୟସରେ ରହୁଥିଲି ବର୍ତ୍ତମାନ ଅୟସରେ ଖାଇବା ପିଇବା ଶୋଇବା ଏସବୁ ରାତି ବେଲା ଏଠି ଫଳ ଥୁଆ ହେଉଥିଲା, ଅନ୍ୟ ଥୁଆ ହେଉଥିଲା, ଆଉ ହେବ ନାହିଁ ପଦାରେ, ଆଉ ବହୁତ କଷ୍ଟରେ ଚଳିବାକୁ ପଡ଼ିବ। ତ ଯାହା ହଉ, କଷ୍ଟ ତ ନ କଲେ ହେବ ନାହିଁ। ଆପଣ ବି କଷ୍ଟ କରନ୍ତୁ, ଉପରକୁ ବଢ଼ନ୍ତୁ। ତ ବର୍ତ୍ତମାନ ଯାହା ବି ହଉ, ପରିସ୍ଥିତି ନେଇକି ଆପଣ ସବୁବେଳେ ବି ଆଗକୁ ଚାଲନ୍ତୁ। ଯେତେବେଳେ ଯେଉଁ ପରିସ୍ଥିତି ଥିଲା ସେଇ ମୁହାଁ ହୁଅନ୍ତୁ। ହାର ଜିତ ଲାଗିକି ରହିଛି, କଷ୍ଟ ନ କଲେ କୌଣସି କାମ ଆଜି ଭାଇ ହେବ ନାହିଁ। ଆଉ ଆପଣ ଯେଉଁଠିକି ବି ଯାଆନ୍ତୁ ନା କାହିଁକି, ଘର ଜିନିଷ ମାନେ ନିଜ ଘର ଜିନିଷ ପୃଥିବୀରେ କେଉଁ ଜାଗାରେ ଆପଣଙ୍କୁ ଶାନ୍ତି ମିଳିବ ନାହିଁ, ଏଇଟା ତ ଗ୍ୟାରେଣ୍ଟି ଭାଇ। ଆପଣ ଭୁବନେଶ୍ୱରରେ କି ଦିଲ୍ଲୀରେ ରହିବେ, ନିଜ ଘର କରି ରହିବା ସିଏ ଗୋଟେ ପ୍ରକାର, କିନ୍ତୁ କାହା ଘରେ ରହିବା ଭଡ଼ା ନେଇକି ସିଏ ଗୋଟେ ପ୍ରକାର। ସ୍ୱପ୍ନ ରଖନ୍ତୁ, ଭୁବନେଶ୍ୱରରେ ଘର କରିବେ କି ଦିଲ୍ଲୀରେ ଘର କରିବେ, ସ୍ୱପ୍ନ ରଖିନେ ସ୍ୱପ୍ନ ପୂରଣ ହେବ। ଆଉ ଆପଣ ଭାବିବେ ସେ ସିଟି ଡିଲକ୍ସ ଗାଡ଼ି ଚଢ଼ୁଛି, ସେଇ ଆଉ ଉପରୁ ଯାଇପାରିବି ନାହିଁ, ସେଇ ପାନ ଦୋକାନ କରି ବଇଛି, ସେଇ କମ୍ପ୍ୟୁଟର ଦୋକାନରେ ବଇଛି। ଭାଇ, ଉପରୁ ଉପରୁ ଲକ୍ଜରୀ ଲାଇଫ୍ ଯିବ ମାନେ ଟିକେ ନୂଆ ନୂଆ ଆପଣ ଚିନ୍ତାଧାରା ସ୍ୱତନ୍ତ୍ର ଅଲଗା କରିବାକୁ ପଡ଼ିବ। ଆପଣ ଖାଲି ଭାବୁଛନ୍ତି ଯେ ଗୋଟେ ସରକାର ଚାକିରି ଲାଗିଯିବ, ସରକାର ଚାକିରି ଲାଗିଲା ପରେ ଆପଣଙ୍କ ଗୋଲଟା ସେଇଠି ସେଟ୍ ହେଇଯିବ, ଆଉ ଉପରୁ ଯାଇପାରିବନି। ତ ମାନେ ସ୍ୱପ୍ନ ଅଧିକ ବଡ଼ ବଡ଼ ଦେଖନ୍ତୁ, ସ୍ୱପ୍ନ ନିଶ୍ଚିତ ପୂରଣ ହେବ। ଟାଇମ୍ ଲାଗିବ, କିନ୍ତୁ ତା ସହିତ କାମ ବି କରିବାକୁ ପଡ଼ିବ, ମେହନତ କରିବାକୁ ପଡ଼ିବ। ଆଜିର ଏଇ ବ୍ଲଗ୍ରେ ମନେ ରହୁଥିବ, ବ୍ଲଗ୍ ସହିତ ବହୁତ ବହୁତ ଜିନିଷ ଉପରେ ତଗଡ଼ା ତଗଡ଼ା ଭିଡ଼ିଓ ଦିଆଯିବ ବ୍ଲଗ୍ ମାଧ୍ୟମରେ। ଆଉ ସବୁଠୁ ବଡ଼ କଥା, ବ୍ଲଗ୍ରେ ମୁଁ ଯେଉଁ ଭିଡ଼ିଓ ଛାଡ଼େ, ଆକ୍ଚୁଆଲି ମୁଁ ଏଇ ବହୁତ ଅଛନ୍ତି ବ୍ଲକରେ ବାଡ଼ି ପଛପଟ ଅମକେ ଧମକେ ଦେଖାନ୍ତି, ସେ ଭଲ କଥା, ତାଙ୍କ ଗାଁ ହିସାବରେ ତାଙ୍କ ଗାଁର କଲଚର ଦେଖାଉଛନ୍ତି। କିନ୍ତୁ ମୁଁ ଦେଖୁଛି କୋଉଠି ଆପଣଙ୍କର ଯୋଉଠି ପଦାକୁ ଯାଉଛି, ଏରିଆ ଯେଉଁ ଆପଣ ଯାଇପାରୁନାହାନ୍ତି, ଯୋଉଠି ଗୋଟେ କିଛି ଗୋଟେ ଜିନିଷ ଅଛି, ଗୋଟେ ପିକନିକ୍ ସ୍ପଟ୍ ହେଲା କି କିଛି ଗୋଟେ ଜିନିଷ ହେଲା ଯେଉଁ ଆପଣ ଦେଖିବା ପାଇଁ ଦରକାର, ଆପଣ କେବେ କୌଣସି ପାଖରେ ଯାଇପାରୁନାହାନ୍ତି କି ଆର୍ଥିକ ପରିସ୍ଥିତି ହଉ କି ଟାଇମ୍ ଦେଇପାରୁନାହାନ୍ତି, ଯାଇପାରୁନାହାନ୍ତି, ସେସବୁ ଗୁଡ଼ା ଓଡ଼ିଶା ଭିତରେ, ଓଡ଼ିଶା ବାହାରେ ଯୋଉଠି ଯୋଉଠି ଯିବି ନିଶ୍ଚିତ ସୁଟ୍ କରିକି ଆଣିବି। ଆଉ ଯଦି ବି ମୋର ଲେଟ୍ ହେବା, ମାନେ ଦବାଟା ଲେଟ୍ ହେଇଯିବ, ଆପଣ କ୍ଷମା କରିବେ, କାହିଁକିନା ମୁଁ ତାକୁ ଏଡ଼ିଟ୍ କରି ତାକୁ ସବୁ ପଠେଇବି। କାହିଁକିନା ଯେଉଁ ସମୟରେ ଯେଉଁଟା ମୁଁ ଚାହିଁଲେ ଦେଇପାରିବି, ଡାଇରେକ୍ଟ ଦେଇପାରିବି। କିନ୍ତୁ ଯେହେତୁ ଗୋଟେ ଚ୍ୟାନେଲରେ ଟିକେ ଟାଇମ୍ ଦେବାକୁ ବେଶୀ ପଡ଼ୁଛି, ଆପଣ ମୋତେ 10 ମିନିଟ୍ ଭିଡ଼ିଓକୁ ଆମକୁ ଗୋଟେ ଗୋଟେ ଦିନ ଲାଗିବ କରିବା, ଯାହା ବି ହଉ। ତ ବର୍ତ୍ତମାନ ଲୋକ ତ ବେଶୀ ତ ଏଜୁକେସନ୍ ଚ୍ୟାନେଲ ଉପରେ ବେଶୀ ଲୋକ ଦେଖିବା ଫର ନାହାନ୍ତି, କାହିଁକିନା ଯେତେ କମେଡ଼ି ଦେଖୁଛନ୍ତି, ଯେତେ ଗୀତ ଦେଖୁଛନ୍ତି। କିନ୍ତୁ ଦେଖନ୍ତୁ ଭାଇ, ଆମେ ଏଜୁକେସନ୍ ଦେମୁ, ଯେଉଁ କୌଣସି ନଲେଜ ଦେମୁ, ଲୋକଙ୍କର କାମ ଲାଗିବ। ଯିଏ ଯାହା ଦେଖା ଦେଖନ୍ତୁ, କିଛି ବଡ଼ କଥା ନୁହଁ। ଏଜୁକେସନ୍ ଦେବା ଜିନିଷ ସମସ୍ତେ ଗୋଟେ ଇନକମ୍ ସୋର୍ସ ଦେବ, ଇନକମ୍ ସବୁ ଗୋଟେ କିଛି ଗୋଟେ ଫାଇନାନ୍ସିଆଲ ଗୋଟେ ଫ୍ରିଡମ୍ କରେଇବ। ଆମେ ସେଇ ବିଷୟରେ ଲାଗିଛୁ। ଆଉ ତ ଆପଣ ଯାହା ଇଚ୍ଛା ଯାହା ଦେଖିପାରନ୍ତି ଅଲଗା କଥା, ଯାହା ପରେ ଭ୍ୟୁ ଯାଉ ନ ଯାଉ ଅଲଗା କଥା। ତ ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଦେଖୁଥିବେ ମୋର ଅବସ୍ଥା ବର୍ତ୍ତମାନ କୋଉ ଭଳିଆ ବର୍ତ୍ତମାନ ସବୁ ହେଇସାରିଛି। ବୋଉ ବର୍ତ୍ତମାନ ପିଠା ଫିଠା ନେଇକି ଆଇଲାଣି, ଚଲେଇଦେବା, ଚଲେଇଦେବା, ଚଲେଇ ଦେଇକି ଗିଲି ଦେଇକି ଏଠି ଫଳ ଫଳ ଅଛି ଖାଇଦେବା। ଖାଇ ଦେଇକି ବର୍ତ୍ତମାନ ଯିବା। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଏଇ ସେଟଅପ୍ ଯଦି ପୁରା ଦେଖିବାକୁ ଯାଉଛନ୍ତି, ତାର ମୋର ସେ ପୁରୁଣା ଭିଡ଼ିଓଟାର ଅଛି, ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେବୁ, ଦେଖିପାରିବେ। ମୋ ଯେଉଁ ସାହୁ ଆମ ଲିଙ୍କ୍ ପୁରା କମ୍ପ୍ଲିଟଲି ଗୋଟେ ଗୋଟେ ମାନେ ଜିନିଷ ମୁଁ କହିଛି କ'ଣ କ'ଣ ମୋ ପାଖରେ ଅଛି, କ'ଣ କ'ଣ ନାହିଁ ସବୁ। ଚାହିଁଲେ ଆପଣ ଆମାଜନ୍ ବି କିଣିପାରିବେ, ସେଇ ଡେସ୍କ୍ରିପସନ୍ ଲିଙ୍କ୍ ବି ଦେଇଛି। ତ ଆଜି ପାଇଁ ବିଦାୟ ଦେଉଛି ଏଇ ବ୍ଲଗ୍ରେ। ଆଜି ଆମ ସେଟଅପ୍ ଟୁର୍ ଟିକେ ଟିକେ ଦେଖେଇଦେଲି। ତ ପୁଣି ଦେଖା ହେବ ନେକ୍ସଟ ଗୋଟେ ବ୍ଲଗ୍ରେ। ତ ଜୟ ହିନ୍ଦ, ଜୟ ଭାରତ।